ରାଜସୁନାଖଳା ସାନକୁମାରୀ ଛକରେ ହତ୍ୟାକାଣ୍ଡ। ଦୁଇ ଭାଇଙ୍କୁ ବିଚ୍ ରାସ୍ତାରେ ଗୋଡାଇ ଗୋଡାଇ ହାଣିଲେ କିଛି ଯୁବକ। ସାନ ଭାଇ ବିପିନ ଓରଫ ପଞ୍ଚାନନ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ବିକ୍ରମ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁସାରେ ସାନକୁମାରୀ ଛକରେ କିଛି ଦୁର୍ବୃତ୍ତ ହଠାତ୍ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାନ ଭାଇ ବିପିନ ପଡ଼ିଥିବା ବେଳେ ଲୋକେ ବଙ୍କୋଇ ଫାଣ୍ଡିରେ ସୂଚନା ଦେଇଥିଲେ। ପୋଲିସ ବିପିନକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ବଡ଼ ଭାଇ ବିକ୍ରମକୁ ରାଜସୁନାଖଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଯୁବକ ଫେରାର ଥିବା ବେଳେ ବୋଲଗଡ଼ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ଜଣାପଡ଼ିଛି କ'ଣ କାରଣ ରହିଛି ୟା ପଛରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଏପର୍ଯ୍ୟନ୍ତ କାରଣ ଜଣାପଡିନି। ଆକ୍ରମଣକାରୀ ମଧ୍ୟ ଫେରାର ହେଇଯାଇଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ନିଶ୍ଚିତ ଭାବରେ ୟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଦୁଇ ଭାଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି, କିଏ ମାରିଲା, କାହିଁକି ମାରିଲା, ସେସବୁ ଜଣାପଡ଼ିଲେ ମଧ୍ୟ ପ୍ରଥମେ ସେମାନେ ବଡ ଭାଇ ବିକ୍ରମକୁ ଆଗ ଆକ୍ରମଣ କରିଥିଲେ। ବଡ ଭାଇ ଖସିକି ପଳେଇଥିଲା, କିନ୍ତୁ ତା ଦେହରେ ଯେତିକି ଖଣ୍ଡାର ଚୋଟ ବାଜିଛି ସେ ଜଣଙ୍କ ବାରିପଟେ ପଡିଥିଲା। ତାପରେ ସେମାନେ ସାନ ଭାଇକି ଗୋଡେଇ ଗୋଡେଇ ହାଣିଥିଲେ। ସାନ ଭାଇ ବଡ କୁମାରୀ ଛକର ଏଇ ଯୋଉ ସ୍ପଟ ରହିଛି, ଗୋଟେ ଛକ ଦୋକାନ ପିଣ୍ଡାରେ ପଡିଯାଇଥିଲା। ରକ୍ତ ଜୁଡୁବୁଡୁ ଏଭଳି ଭାବରେ ବିଭତ୍ସ ଭାବରେ ତାର ବେକକୁ କାଟି ଦେଇଛନ୍ତି ଏବଂ ସେଠି ପଡିଥିଲା କି ପ୍ରାୟ ଅଧଘଣ୍ଟା ଘଣ୍ଟେ ପଡିବା ପରେ, ଗୁରୁତର ଅବସ୍ଥାରେ ପଡିବା ପରେ ତାକୁ ସ୍ଥାନୀୟ ଲୋକ, କିଛି ଲୋକ ତାକୁ ଯାଇଥିଲେ, ପୋଲିସ ଖବର ଦେଇଥିଲେ।
ଶୁଭ୍ରାଂଶୁ, କେତେବେଳେ ଘଟଣା ଘଟିଥିଲା, ପୁରା ଘଟଣା କ'ଣ ଥିଲା? ଆପଣ ଯାହା କହୁଛନ୍ତି, ଯଦିଓ ପ୍ରାଥମିକ ଭାବେ ସୂଚନା ଆସୁଛି ପୂର୍ବ ଶତ୍ରୁତା, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି, ପୋଲିସ କିଛି ରିଆକ୍ସନ ଦଉଛି କି ସମ୍ପର୍କରେ, କାହାକୁ ପଚରା ଉଚରା କରୁଛି?
ନିଶ୍ଚିତ ଭାବରେ ଯେତେବେଳେ ସାନ ଭାଇ କି ତାର ମୃତଦେହକୁ ଯେତେବେଳେ ଖୋର୍ଦ୍ଧା ମେଡିକାଲକୁ ପୋଲିସ, ବାଙ୍କୋଇ ପୋଲିସ ଆଣିଥିଲା ଏବଂ ଏଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧାର କିଛି ପୋଲିସ ମଧ୍ୟ ପହଞ୍ଚିଥିଲେ, ବାଙ୍କୋଇ ଫାଣ୍ଡି ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ସେମାନଙ୍କୁ ଆମେ ଯାହା ପଚରା ଉଚରା କରିଥିଲୁ, ସେମାନେ କହିଲେ କିଏ ମାରିଲା, କାହିଁକି ମାରିଲା, ଏପର୍ଯ୍ୟନ୍ତ କାହାକୁ କେହି ଧରା ପଡିନାହାନ୍ତି ଏବଂ କୌଣସି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇନି। କିନ୍ତୁ ରକ୍ତ ଜୁବୁଡୁ ଅବସ୍ଥାରେ ଆମେ ବିକ୍ରମ ରାଉତକୁ, ପଞ୍ଚାନନ ରାଉତ ଓରଫ ବିପିନି, ତାକୁ ଆମେ ଉଦ୍ଧାର କରୁଛୁ। ଅନ୍ୟ ବଡ ଭାଇ ଯିଏ, ତାକୁ ରାଜସୁନାଖଳା ମେଡିକାଲକୁ ପଠେଇଛୁ। ଅନ୍ୟ ପକ୍ଷରେ ବୋଲଗଡ଼ ଥାନା ଆଇଆଇସି ରଶ୍ମିରଞ୍ଜନ ସାହୁ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେଠୁ ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି ଆଖପାଖ ଅଞ୍ଚଳରେ କିଛି ସିସିଟିଭି ଥିବ, ତାର ଫୁଟେଜକୁ ନିଆଯିବ କିମ୍ବା ସ୍ଥାନୀୟ ଲୋକ କିଏ ଦେଖିଛି, କିଏ ନ ଦେଖିଛି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କେହି ଭୟରେ ପାଟି ଖୋଲିନାହାନ୍ତି। କିଏ ଆକ୍ରମଣକାରୀ, କଣ ପାଇଁ ଆକ୍ରମଣ କଲା, ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି ବିପିନି ଏବଂ ବିକ୍ରମ, ତାଙ୍କର ପରିବାର ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କିଏ ଇଏ ଦି ଭାଇକି ଆକ୍ରମଣ କଲା। ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ବର୍ତ୍ତମାନ ମିଳୁନାହିଁ। କିନ୍ତୁ କିଛି ସମୟ ପରେ ପୋଲିସ ତଦନ୍ତ ରିପୋର୍ଟ ଆସିଲେ ଜଣାପଡିବ ଯେ କଣ ପାଇଁ ଇଏ ଦୁଇ ଭାଇଙ୍କୁ ଆକ୍ରମଣ କରାଗଲା, କିଏ ଆକ୍ରମଣ କଲା। ଗାୟତ୍ରୀ।
ଶୁଭ୍ରାଂଶୁ, କିନ୍ତୁ ଆପଣ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ପରିବାର ଲୋକ ଆଗରୁ କିଛି ଏ ସମ୍ପର୍କରେ ଅଭିଯୋଗ କରିଥିଲେ କି ଭାଇ ଦି ଭାଇଙ୍କର କାହା ସହିତ ଶତ୍ରୁତା ଥିଲା, ସେମାନେ କିଛି ଆଭାସ ପାଇଛନ୍ତି କି? ଆଉ ଜଣେ ଦୁର୍ବୃତ୍ତ ଥିଲେ ନା କେତେ ଜଣ ଥିଲେ ସେମାନେ?
ନାଇଁ, ଯାହା ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲେ ଜଣାପଡୁଛି ନିଶ୍ଚିତ ଭାବରେ ଏହା ସଂଘବଦ୍ଧ ଆକ୍ରମଣ। ଜଣେ ବ୍ୟକ୍ତି କିଭଳି ଭାବରେ ଦୁଇ ଭାଇଙ୍କୁ ଗୋଡେଇ ଗୋଡେଇକି ବିଚ୍ ବଜାରରେ ଛକରେ ଆକ୍ରମଣ କରିବା କେବେ ସମ୍ଭବ ହୋଇନଥିବ। ନିଶ୍ଚିତ ଭାବରେ ସଂଘବଦ୍ଧ ଆକ୍ରମଣ ହେଇଛି। ଧାରୁଆ ଅସ୍ତ୍ରରେ ଖଣ୍ଡାରେ ତାର ବେକକୁ ହଣାଯାଇଛି। ରକ୍ତ ଜୁବୁଡୁ ଅବସ୍ଥାରେ ସାନ ଭାଇ ପଡିଛି। ଯାହା ପାରିପାର୍ଶ୍ୱିକ ସ୍ଥିତି, ଯାହା ଆମ ପାଖରେ ଫଟୋ ଭିଜୁଆଲ ରହିଛି, ଯାହା ଦେଖାଯାଉଛି। କିନ୍ତୁ ଆକ୍ରମଣକାରୀ କିଏ ଏବଂ କଣ ଆକ୍ରମଣର କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ ଶୁଭ୍ରାଂଶୁ, ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଯେ ସୂଚନା ଦେଉଥିଲେ ପ୍ରାଥମିକ କାରଣ ଯାହା ଆସୁଛି ପୂର୍ବ ଶତ୍ରୁତାରୁ ହୁଏତ ଏ ହତ୍ୟାକାଣ୍ଡ ଘଟିଛି। ସାନ ଭାଇଙ୍କର ମୃତ୍ୟୁ ହୋଇଛି, ବଡ଼ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବଡ଼ ଭାଇ ସୁସ୍ଥ ହେଲେ ହୁଏତ କହିପାରନ୍ତି କି କେତେ ଜଣ ଥିଲେ, କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା, ଏସବୁ କାରଣ ସାମ୍ନାକୁ ଆସିପାରେ। କିନ୍ତୁ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଭାବେ ପୂର୍ବ ଶତ୍ରୁତା ହିଁ ମୂଳ କାରଣ ବୋଲି ସାମ୍ନାକୁ ଆସିଛି।